ରାଜ୍ୟ ମନ୍ତ୍ରିମଣ୍ଡଳରୁ ଦୁଇ ଜଣ ସଦସ୍ୟ ଇସ୍ତଫା ଦେବାର ଇତିମଧ୍ୟରେ 2 ଦିନ ବିତିଗଲାଣି। ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସ, ଏ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ, କହିଥିଲେ ଯେ ଦଳର ସାଂଗଠନିକ କାର୍ଯ୍ୟରେ ନିୟୋଜିତ ହେବେ। କିନ୍ତୁ ଏହା ଭିତରେ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ମନ୍ତ୍ରୀ ଏପର୍ଯ୍ୟନ୍ତ ଶପଥ ଗ୍ରହଣ କରାଇ ପାରିନାହାନ୍ତି। ଏବଂ ଯାହା ଆଶା କରାଯାଉଛି, କିଛି ଯେଉଁ ସମ୍ପ୍ରସାରଣ ହେବ ବା ଅଦଳ ବଦଳ ହେବ, ସେଥିରେ କିଛି ନୂଆ ମୁହଁ ଯାଇପାରନ୍ତି। ଝାରସୁଗୁଡ଼ାରୁ ଦୀପାଳି କିମ୍ବା ଆପଣଙ୍କର ପଦ୍ମପୁର ଆପଣଙ୍କର ବର୍ଷା ସିଂ ବରିହା ଯାଇପାରନ୍ତି ବୋଲି ଜୋରସୋର ଆଲୋଚନା ହେଉଛି। ଏବଂ ଆଉ କିଛି ନେତା, ଯେଉଁମାନେ ବରିଷ୍ଠ ନେତା ଅଛନ୍ତି, ଅତୀତରେ ମନ୍ତ୍ରୀ ଥିଲେ, ସେମାନଙ୍କୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରାଇ ଅଣାଯାଇପାରେ। ଏବଂ ନୂଆ ଆଉ କିଛି ରହିଛନ୍ତି ଯେ ବରିଷ୍ଠ, ଯେ ମାନେ ପରିଣତ ବୟସରେ ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ଶେଷ ଥର ପାଇଁ ଆକୋମୋଡେଟ୍ କରାଯାଇପାରେ ମନ୍ତ୍ରିମଣ୍ଡଳରେ। ବିକ୍ରମ ଆରୁଖଙ୍କୁ ମଧ୍ୟ ଗଞ୍ଜାମ ଦାୟିତ୍ୱ ଯେହେତୁ ସେ ନେବେ, ତାଙ୍କୁ ଗୋଟେ ପାୱାରଫୁଲ ମିନିଷ୍ଟ୍ରି ପୋର୍ଟଫୋଲିଓ ଦିଆଯାଇପାରେ। କିନ୍ତୁ କାହିଁକି ଏ ବିଳମ୍ବ ହେଉଛି, ସେ ନେଇକରି ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। ବିଳମ୍ବ ହେଉଛି ଏଇଥିପାଇଁ ଯେ ଯେହେତୁ ଏଇଟା ଶେଷ ଅଦଳ ବଦଳ ସମ୍ପ୍ରସାରଣ ହେବ, ନବୀନ ପଟ୍ଟନାୟକ ଚାହୁଁଛନ୍ତି ଟୁ ଆକୋମୋଡେଟ୍ ବାଲାନ୍ସ, ଗୋଟେ equilibrium between organization and the government. Organisation କିଛି ଲୋକଙ୍କୁ ଭଲ ପଦପଦବୀରେ ଥଇଥାନ କରାଯିବ ଏବଂ ଆପଣଙ୍କର ସରକାର ମଧ୍ୟ ଉପଯୁକ୍ତ ଲୋକଙ୍କୁ ନେଇକରି ଥଇଥାନ କରାଯିବ, ଅର୍ଥାତ୍ ତାଙ୍କୁ ମନ୍ତ୍ରିମଣ୍ଡଳ ଦିଆଯିବ, ସୋ that ଅସନ୍ତୋଷ ଟିକେ ସେତିକି ରହିବ ନାହିଁ। ଏବଂ କିଛି ନେତାଙ୍କୁ ଆମେ ଦେଖିଲେ ଗତକାଲି ତାଙ୍କୁ SDC ଯେଉଁ ଗଠନ ହେଲା, ସେଠି ନିଆଯିବାର ଗୋଟାଏ ପୁରା ଯୋଜନା କରାଯାଇଛି। ଅର୍ଥାତ୍ ଯେଉଁମାନେ ଟିକେଟ୍ ପାଇବାର ଆଶାୟୀ ଅଛନ୍ତି, ଟିକେଟ୍ ପାଇବାର ସମ୍ଭାବନା ନାହିଁ, ସେମାନଙ୍କୁ ଏଠି ଆଡ଼ଜଷ୍ଟ କରାଯାଇପାରେ। ବା ଯେଉଁମାନେ ଅତୀତରେ ଟିକେଟ୍ ନ ପାଇକିରି କିମ୍ବା ବହୁତ ଦିନ ହେଲାଣି ଖଟିଛନ୍ତି, ସେମାନେ କୌଣସି ପଦପଦବୀରେ ପାଇପାରିନାହାନ୍ତି କିମ୍ବା କୌଣସି ନିର୍ବାଚନରେ ହାରି ଯାଇଛନ୍ତି, ସେମାନେ ତାଙ୍କୁ ଏଇ ଯେଉଁ 14ଟା ନୂଆ SDC ହେବ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ସେଠି ତାଙ୍କୁ ଆକୋମୋଡେଟ୍ କରିବେ ବୋଲି ମନସ୍ଥ କରିଛନ୍ତି ନବୀନ ପଟ୍ଟନାୟକ। ଏହାଦ୍ୱାରା ଦଳର ଅସନ୍ତୋଷକୁ କିଛି ପରିମାଣରେ, ସମ୍ପୂର୍ଣ୍ଣ ପରିମାଣରେ ନୁହେଁ, କିଛି ପରିମାଣରେ ପ୍ରଶମିତ କରାଯାଇପାରିବ ଏବଂ ଅନେକ ଲୋକଙ୍କୁ ଗୋଟେ ଆପଣଙ୍କର ଖୁସି କରାଯାଇପାରିବ। ତ 2024 ପୂର୍ବରୁ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ କୌଣସି ଅସନ୍ତୋଷର ସାମ୍ନା ନ କରନ୍ତୁ ଏବଂ 2024 ନିର୍ବାଚନକୁ ଦଳ ପୁରା ଶୃଙ୍ଖଳତାର ସହିତ, ସୁଦୃଢ଼ତାର ସହିତ ଯିବ ଏବଂ ପୂର୍ବବତ୍ ଭଲ ପ୍ରଦର୍ଶନ କରିକି ଷଷ୍ଠ ଥର ପାଇଁ କ୍ଷମତାକୁ ଆସିବ।